ଆସିଲା ସବୁଠାରୁ ବଡ଼ ଖବର, ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ସାମୁଦ୍ରିକ ଝଡ଼ କ୍ୟାର୍। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ତେବେ ଆସନ୍ତୁ ଜାଣିବା କଣ ରହିଛି ବାତ୍ୟା ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି କ୍ୟାର୍। ଆରବ ସାଗର ପୂର୍ବ କେନ୍ଦ୍ରାଞ୍ଚଳ ଓ ପଶ୍ଚିମ ଉତ୍ତର ଦିଗରେ ଘଣ୍ଟାକୁ 15 କିଲୋମିଟର ବେଗରେ ମାଡି ଆସୁଛି କ୍ୟାର୍। ମୁମ୍ବାଇ ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 760 କିଲୋମିଟର ଦୂରରେ ଓ ଓମାନ ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 1240 କିଲୋମିଟର ଦୂରରେ କ୍ୟାର୍ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 240ରୁ 250 କିଲୋମିଟର ବେଗରେ ପବନ ବହିବାର ଚେତାବନୀ ଦିଆଯାଇଛି। ଆରବ ସାଗରରେ 2007ରେ ସଂଗଠିତ ବାତ୍ୟା ଗୋନୁ ପରେ ଏହା ପ୍ରଥମ ଭୀଷଣ ସାମୁଦ୍ରିକ ଝଡ଼ ଭାବରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବ ଓଡ଼ିଶାର 1999 ମସିହା ବାତ୍ୟା ଠାରୁ କମ୍ ରହିବ ବୋଲି କୁହାଯାଇଛି। 1999 ମସିହା ବାତ୍ୟା ପରେ ଏହା ସବୁଠାରୁ ବଡ଼ ବାତ୍ୟା। ଆସନ୍ତାକାଲି ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଗାମୀ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନର ମାସିରାହା ଠାରେ ପହଞ୍ଚିବ। ତେବେ ସେତେବେଳେ ଏହା କ୍ରମଶଃ ଦୁର୍ବଳ ହୋଇପଡ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ କ୍ୟାର୍ ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନଥିଲେ ମଧ୍ୟ ଏହା ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ବହୁତ ମାତ୍ରାରେ କ୍ଷତି ଘଟାଇବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ବାତ୍ୟା କ୍ୟାରକୁ ନେଇ ଅପଡେଟ୍ ରିପୋର୍ଟ। ଏହାପରେ କଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।